ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଆଜି ମାଘ ମାସ କୃଷ୍ଣ ପକ୍ଷର ଦ୍ୱିତୀୟ ଦିନ। ଏହା ଆଜି ସକାଳ 9ଟା ବାଜି 57 ମିନିଟ୍ ଯାଇ ଚାଲିବ। ତାପରେ ତୃତୀୟ ଦିନ ଆରମ୍ଭ ହେବ। ଆଜି ରାତି 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ବିଷ୍କୁମ୍ଭ ଯୁଗ ଚାଲିବ। ପୁଷ୍ୟ ନକ୍ଷତ୍ର ମଧ୍ୟ ଆଜି ଅପରାହ୍ନ 1 ବାଜି 25 ମିନିଟ୍ ଯାଏ ରହିବ। ବା ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ, କେଉଁମାନଙ୍କ ପାଇଁ ଆଜି ଅତ୍ୟନ୍ତ ଭଲ ରହିବ। ବୃଷ ରାଶି, ଆଜି ଆପଣଙ୍କ ଦିନ ସୁଖଦ ରହିବ। ଆପଣ କଳା କ୍ଷେତ୍ରରେ ପରିଚୟ ଏବଂ ଖ୍ୟାତି ପାଇବେ। ନିଜର ବିଚକ୍ଷଣତା ଏବଂ ବୁଝାମଣା ଆଧାରରେ କିଛି ନିଷ୍ପତ୍ତି ନେବେ, ଯାହା ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଲାଭଦାୟକ ସାବ୍ୟସ୍ତ ହେବ। ମିଥୁନ ରାଶି, ଆଜି ଆପଣଙ୍କ ନିଜ ସ୍ୱାଭାବିକ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ଦିନ ସ୍ୱାଭାବିକ ରହିବ। ଚାକିରି ସମ୍ବନ୍ଧୀୟ ଶୁଭ ଖବର ମିଳିପାରେ। ପ୍ରିୟ କମ୍ପାନୀରେ ସାକ୍ଷାତକାର ପାଇଁ ନିମନ୍ତ୍ରିତ କରାଯାଇପାରେ। ଏଣୁ ଆଜିର ଦିନଟି ଆପଣଙ୍କ ପାଇଁ ଯଥାର୍ଥରେ ଅତ୍ୟନ୍ତ ଭଲ ରହିଛି। ସିଂହ ରାଶି, ଆପଣଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଲୋକମାନେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା ପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଆସିବେ। ଆଜି ଜଣେ ପୁରୁଣା ବନ୍ଧୁକୁ ଭେଟିପାରନ୍ତି, ଯିଏ ଆପଣଙ୍କୁ ବ୍ୟକ୍ତିଗତ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିପାରେ। ଯଦି ଆପଣଙ୍କ ପୂର୍ବରୁ କୌଣସି ସମ୍ପର୍କୀୟଙ୍କ ସହିତ ମତଭେଦ ହୋଇଛି, ତେବେ ଆଜି ଆପଣଙ୍କ ସମ୍ପର୍କକୁ ସୁଧାରିବା ପାଇଁ ଏକ ଭଲ ଦିନ। କୁମ୍ଭ ରାଶି, ଆଜି ଆପଣ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବେ। ଆପଣ ମନ୍ଦିର ପରିଦର୍ଶନ କରିବାକୁ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯୋଜନା କରିପାରନ୍ତି। ଶୁଭ ଫଳ ପାଇବା ପାଇଁ ଦିନାଚାର୍ଯ୍ୟରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କ ଘରେ ଏକ ଧାର୍ମିକ ପୂଜା ଏବଂ ଭୋଜି ଯୋଜନା କରିପାରିବେ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଘରେ ଖୁସି ଆସିବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।